ସଙ୍କଟରେ ଶିମିଳିପାଳ, ରକ୍ଷା କରିବେ ଆଦିବାସୀ। ଜଙ୍ଗଲ ହେଉଛି ଆମର ବନ୍ଧୁ, ଜଙ୍ଗଲ ହେଉଛି ଆମର ମା। ଜଙ୍ଗଲ ହେଉଛି ଆମର ବନ୍ଧୁ, ଜଙ୍ଗଲ ହେଉଛି ଆମର ପରିଚୟ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ସରିଲେ ଆମେ ସରିବା। ତେଣୁ ଜଙ୍ଗଲକୁ ବନାଗ୍ନିରୁ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ଉପାନ୍ତ ଅଞ୍ଚଳ ଚଢ଼େଇ ପାହାଡ଼ି ଗ୍ରାମରେ ବନ ବିଭାଗ ଦ୍ୱାରା ନିଆରା ଢଙ୍ଗରେ ଜଙ୍ଗଲ ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଓ ଚଢ଼େଇ ପାହାଡ଼ି ବନପାଳ ଛିତା ଟୁଡୁଙ୍କ ନେତୃତ୍ୱରେ ଆଦିବାସୀ ନୃତ୍ୟ ଗୀତ ମଧ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବନ ବିଭାଗ ଅଧିକାରୀ ଓ ଅନ୍ୟମାନେ ଗ୍ରାମକୁ ପୁଷ୍ପଗୁଚ୍ଛ ଦେଇ ଗ୍ରାମ ମଧ୍ୟକୁ ପାଛୋଟି ନେଇଥିଲେ। ପରେ ଗ୍ରାମ ମଧ୍ୟରେ ବୁଢ଼ୀ ଗାଡ଼ି ଓ ଦେହୁରୀ ନାଚ ଦ୍ୱାରା ବନ ସୁରକ୍ଷା ସ୍ଲୋଗାନ ଦେଇ ବନ ଅଧିକାରୀମାନେ ଗ୍ରାମ ପରିକ୍ରମା କରି ସଚେତନତା ବାର୍ତ୍ତା ଦେଇଥିଲେ। ପରେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ରଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଚଢ଼େଇ ପାହାଡ଼ି ସରପଞ୍ଚ ସୋମବାରୀ ମୁଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ ଯୋଗଦେଇ ବନାଗ୍ନି ନିୟନ୍ତ୍ରଣ ଓ ଜଙ୍ଗଲ ସୁରକ୍ଷା ଜୀବଜଗତ ପାଇଁ କେତେ ଜରୁରୀ ସେ ନେଇ ଆଲୋକପାତ କରିଥିଲେ। ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ବନପାଳ ଛିତା ଟୁଡୁ କହିଥିଲେ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ, ବନପାଳ ଶ୍ରୀ ପାତ୍ର ସ୍ଲୋଗାନ ଦେଇ ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ନେଇ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ମାନସ ରଞ୍ଜନ ମହାକୁଳ, ଭାଗ୍ୟବାନ ପାତ୍ର, ଜସ୍ମିମଣି ମାରାଣ୍ଡି, ଲଳିତ ମହାନ୍ତ, ଫରେଷ୍ଟ ଷ୍ଟାଫ୍ ଜିତୁ ମାଝୀ, ମଙ୍ଗଲ ମୁଣ୍ଡା, ସନ୍ତୋଷ ଦାସ, ସମ୍ରାଟ ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ କାର୍ମୀ ମୁର୍ମୁ କହୁଛି, ଚଢ଼େଇପାଢ଼ି ଆମର ପଞ୍ଚାୟତ। ହେଲେ ଆମେ ସାର୍ମାନେ ଆସିଛନ୍ତି ଯେ ବଣରେ ନିଆଁ ଲଗେଇବା ନାହିଁ। ହେଲେ ବହୁତ କିଛି ଜୀବଜନ୍ତୁ ଅଛନ୍ତି, ମାନେ ସେମାନେ ଜୀବଜନ୍ତୁ ରକ୍ଷା କରିବା ଆମେ ଚାହିଁବା। ନିଆଁ ଲଗେଇବା ନାହିଁ। ବଣର ଗଛ କି ଜୀବଜନ୍ତୁ ସବୁ କିଛି ସୁରକ୍ଷା ରଖିବା।
ଏଇ ପାଇଁ ସମସ୍ତେ ଶପଥ ନେଲୁ।
ଏଇ।
ଠିକ୍ ଅଛି ସାର୍, ସେତିକି ଚଳିବ।
ଠିକ୍। ରେଞ୍ଜ ଅଫିସର, ରାଇରଙ୍ଗପୁର ରେଞ୍ଜ। ଆଜି ଏଇଠାରେ ଚଢ଼େଇ ପାହାଡ଼ି ହାଟ ପାଖରେ ଆମର ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଜଙ୍ଗଲ ନିଆଁ ଏବଂ ଜୀବଜନ୍ତୁ ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଚଢ଼େଇ ପାହାଡ଼ି ଏବଂ ଆଖପାଖର ଅଞ୍ଚଳର ବହୁ ସଂଖ୍ୟାରେ ମା, ମାଉସୀ, ଭାଇ, ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଏହାର କାର୍ଯ୍ୟକ୍ରମକୁ ଜୀବନ ବଲ୍ଲଭ ପାତ୍ର, ସରଗଡ଼ା ବନ୍ୟପ୍ରାଣୀ ଫରେଷ୍ଟର ଆୟୋଜନ କରିଥିଲେ। ଯାହା ହଉ, ଏକ ସକ୍ସେସଫୁଲ୍ ପ୍ରୋଗ୍ରାମ। ଲୋକମାନଙ୍କ ସହିତ ମିଶିବାର ଏଇଟା ଗୋଟେ ସୁଯୋଗ। ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ମଧ୍ୟ ଶପଥ ନେଲେ ଯେ ଜଙ୍ଗଲ ନିଆଁ ଏବଂ ଜୀବଜନ୍ତୁକୁ କେମିତି ସୁରକ୍ଷା ଦେବା, ସେ ପାଇଁ ସେମାନେ ଆହୁରି ଦ୍ୱିଗୁଣିତ ଉତ୍ସାହ ନେଇ କାମ କରିବେ। ଯାହା ହଉ, ଆଜିର ଏଇ ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ଏବଂ ହୃଦୟସ୍ପର୍ଶୀ।